କଥା ରଖିଲେ ମୁଖ୍ୟମନ୍ତ୍ରୀ। ଏକାମ୍ର କ୍ଷେତ୍ର ପାଇଁ ଐତିହାସିକ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ। ଆସିବ ସ୍ୱତନ୍ତ୍ର ଆଇନ। 10,000 ଦୀପ ଜାଳି ସେବାୟତଙ୍କ ସ୍ୱାଗତ। ସେପଟେ ଯାଜପୁର ଏବଂ ପୁରୀରେ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଅନୁମତି। ସବୁଠି ଖୁସିର ଲହରୀ। କେବେ ହେବ ଆସ୍ଥାର ଅନଲକ୍? ଦିଅଁ ଦର୍ଶନ ନେଇ ହଟୁଛି ସସ୍ପେନ୍ସ। ରାଜ୍ୟର 18,000 ମନ୍ଦିର ଖୋଲିବା ନେଇ ସରକାରଙ୍କୁ ଗାଇଡଲାଇନ୍ ହସ୍ତାନ୍ତର କଲେ ଦେବୋତ୍ତର କମିଶନର। କୋଭିଡ କଟକଣାରେ ଅନୁମତି ପାଇଁ ପ୍ରସ୍ତାବ। ମୁସଲମାନ ସମ୍ପ୍ରଦାୟର ସମର୍ଥନ। ସଂକ୍ରମଣ ଆଶଙ୍କାରେ ବଡ଼ଦିନରେ ଖୋଲିବନି ଚର୍ଚ୍ଚ। ଲାଲଗଡ଼ରେ ଅପରେସନ ଅଭୟ। ଦ୍ରୁତଗତିରେ ହେଉଛି ବିକାଶ। ବ୍ୟାକଫୁଟ୍ରେ ମାଓବାଦୀ। ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପୋଲିସ ଡିଜିଙ୍କ ସମୀକ୍ଷା। ମାଓ ଦମନ ଅଭିଯାନକୁ ଆହୁରି ଜୋରଦାର କରିବା ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବେଆଇନ ଗଞ୍ଜେଇ କାରବାର ଏବଂ ଟ୍ରାଇ ଜଙ୍କସନରେ ସୁରକ୍ଷା ଅନୁଧ୍ୟାନ। ସରକାରଙ୍କ ଉପରେ କୃଷି ଆଇନ ଚାପ ବଢୁଛି। ଅନ୍ନଦାତାଙ୍କ ଆକ୍ରୋଶ। ସିଂଘୁ ସୀମାରେ ଅନଶନ, 9 ଘଣ୍ଟା ଖାଡ୍ଡା ଉପବାସ। ଜିଲ୍ଲା ସ୍ତରରେ ବି ତେଜିଲା ଆନ୍ଦୋଳନ। କୃଷିମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆଉ ଏକ ପର୍ଯ୍ୟାୟ ଆଲୋଚନା। ରାଜ୍ୟରେ ଦିଲ୍ଲୀ ତାତି। ଚାଷୀଙ୍କ ସହିତ ବିଜେଡି କଂଗ୍ରେସର ସମର୍ଥନ। ବିଜେପି ଗଣେଇଲା ଲାଭ। ହାଇକୋର୍ଟଙ୍କ ତାଗିଦ ପରେ କ୍ରାଇମବ୍ରାଞ୍ଚର ଆକ୍ସନ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଡେଡଲାଇନ୍ ପୂର୍ବରୁ ବନ୍ଧା ହେଲେ ଚାରି ଜଣ। ଓଟିଭି ଏମ୍ଡିଙ୍କ ଭର୍ଚୁଆଲ ଭେଳିକି। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ 5 ମିନିଟ୍ରେ ସାରିଦେଲେ ପକ୍ଷ। କହିଲେ, ଅଭିଯୋଗରେ ନାହିଁ ସତ୍ୟତା। ଏବଂ ଅସହାୟଙ୍କ ପାଇଁ ଆଶାର ସୂରୁଜ। କ୍ୟାନ୍ସର ପୀଡ଼ିତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ। ସ୍ୱପ୍ନ ସଜାଡ଼ିବାକୁ କେଶଦାନ କଲେ ବାରିପଦାର ଶ୍ରୁତି ସ୍ୱପ୍ନା ମାଇତି। ମାତ୍ର 20 ବର୍ଷରେ ଅଙ୍ଗଦାନ ପାଇଁ କରିଛନ୍ତି ଚୁକ୍ତି। ଯୁବପିଢ଼ିଙ୍କ ପାଇଁ ପାଲଟିଲେ ଉଦାହରଣ।